ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଖୁବ୍ ଜୋରେ ଖରା ହେଉଛି। ମୁଁ ଏଠି ଗୁଣ୍ଡେ ବସ୍ ଷ୍ଟାଣ୍ଡରେ ଅଛି ଆଉ ପାତ୍ର ଭେରାଇଟି ଷ୍ଟୋରରେ ଅଛି। ଏଠି ଆମର ଏଠି ବର୍ତ୍ତମାନ ବହୁତ ଖରା ହେଉଛି। ଆରେ ବା, ଭୀଷଣ ଖରା, ଏ ସମ୍ଭାଳି ହେଉନି। ତଥାପି ମୁଁ ଦୋକାନକୁ ଆସିଛି, ବଜାରକୁ ଆସିଛି, ବଜାରକୁ କିଛି ଜିନିଷ ନେବା ପାଇଁ ଆସିଛି। ଆଜ୍ଞା ନମସ୍କାର। ଆଉ ଆପଣ ଭଲ ଅଛନ୍ତି? କ'ଣ ଆପଣଙ୍କ ନାଁ ଟିକେ ଜୋରରେ କହିଲେ ଦେଖିଆ, ନାଁ ଟିକେ କହିଲେ।
ଦୁଶାସନ।
ଆପଣଙ୍କ ନାଁ ଦୁଶାସନ? ଆରେ ବାବା, ବହୁତ ଆମର କଣ ମହାଭାରତର ଇଏ ନା, ଦୁର୍ଯ୍ୟୋଧନଙ୍କ ଭାଇ। ଆଚ୍ଛା, ଆପଣ ରୋଲ ଯେତେବେଳେ ଯୁବକ ଥିଲେ, କ'ଣ ରୋଲ ଫୋଲ କରୁଥିଲେ ଡ୍ରାମାରେ?
କରିଦେଲି।
କ'ଣ ରୋଲ କରିଥିଲେ?
ବିଜ୍ଞାନ।
ଭିଲିଆନ ରୋଲ କରୁଥିଲେ? ଆରେ ବାବା, କେମିତିଆ ଗୋଟେ ଡାଇଲଗ କେତେବେଳେ କହୁଥିଲେ, ଟିକେ କହିଲେ ଆମକୁ ଶୁଣେଇଲେ ଦର୍ଶକ ମାନେ ଶୁଣିବେ।
ଦାନ୍ତ ନାହିଁ, ଫୋ କିନା ଉଠି ଯାଉଛି।
ହଉ, ଯେତିକି ହଉଛି କୁହନ୍ତୁ।
ନାଇଁ, ମୋର ଆଉ ପାଟି
ଆଉ ଏବେ କହିପାରୁନାହାନ୍ତି ନାଇଁ?
ନା।
ଆଉ ଘର ଆପଣ କୋଉ ଗାଁ?
ମଣ୍ଡି।
ବହଣ୍ଡେଇ ଘର। ଏଇ କୋଉଠି ଆପଣ କ'ଣ ପାଇଁ ଏଠିକି ଆସିଥିଲେ?
ଆସିଥିଲି ତ ଛାଇ ଅଛି ବୋଲି ବସିଲି।
ଏଇ ଦୋକାନରେ ଗୋଟେ ଛାଇ ଲାଗୁଛି ବୋଲି ଆପଣ ବସିଥିଲେ?
ହଁ।
କ'ଣ ପାଇଁ ଏବେ ଖରା ଜୋରରେ ହଉଛି କି?
ନାହିଁ।
ଭୀଷଣ ଖରା ହଉଛି, ସେଥିପାଇଁ ଆପଣ ବସିଛନ୍ତି ଏଇ ଛାଇରେ। ଆରେ ବାବା, ଆଉ ସକାଳୁ କ'ଣ ଖିଆ ହେଇଛି ଆପଣଙ୍କର?
କିଛି ନାହିଁ।
ସକାଳୁ ଖାଇନାହାନ୍ତି କିଛି? ଚା ଫା?
ପାଣି ଟିକେ, ଚା ଟିକେ, ନାଲି।
ପାଣି ଟିକେ, ଚା ଟିକେ, ନାଲି ଚା ପିଉଛନ୍ତି। ଆଉ ବୟସ କେତେ ଆପଣଙ୍କୁ ହେଲାଣି?
100।
100 ହେଇଗଲାଣି? ଆରେ ବାବା, ଏତେ ବୟସ ଆପଣ ହେଲାଣି, ତଥାପି ଆପଣ ଖୁସି ଅଛନ୍ତି, ହସୁଛନ୍ତି ମଧ୍ୟ।
ହଁ।
ଆଚ୍ଛା, ଟିକେ
ଯେତେବେଳେ କାନ୍ଦିବା କଥା କାନ୍ଦିବା। ଏଇ ହସ ଚାଲିଛି।
ସେ ଯୁବକ ସମୟରେ ଭଲ ଭଲ ଖାଦ୍ୟ ଖାଇଥିଲେ ବୋଧେ? କ'ଣ କ'ଣ ସେ ସମୟରେ ଖାଦ୍ୟ ଖାଉଥିଲେ ଆପଣ?
ଏଇଟା ତାଡ଼ି ମତେ ଟୁଙ୍ଗା ମସିଆ।
ସବୁ ପ୍ରକାର ଖାଉଥିଲେ। ଏବେ ସେଇଭଳିଆ ଖାଦ୍ୟ ଆଉ ମିଳୁନି ଆଗ ଭଳିଆ?
ନା, ସବୁ ବାଧା ଖାଇଗଲେ।
ହଁ, ଆଉ ଜଙ୍ଗଲ ପାଖରେ ଆପଣଙ୍କ ଘର ବୋଧେ?
ହଁ।
ଆରେ ବାବା। ଆଉ ଭତ୍ତା ଫତ୍ତା ମିଳୁଛି ଏବେ?
ହଁ, ମିଳୁଛି।
ଭତ୍ତା ଏବେ କେତେ ପାଉଛନ୍ତି ଆପଣ?
500।
500 ଟଙ୍କା ଭତ୍ତା ପାଉଛନ୍ତି। ମାସ ଯାକ ଚଳି ପାରୁଛନ୍ତି?
ନା।
ଆଉ କ'ଣ କେମିତି ଆଡ଼ଜଷ୍ଟ କରୁଛନ୍ତି କୁଆଡ଼ୁ?
ଏଇଟା ଯୋଉଦିନ ପେଟରେ ପୂଜା କରା ଦେଇକିନା ଶୋଉଛୁ, ଆଉ କ'ଣ।
ଆଚ୍ଛା, ଆପଣଙ୍କୁ ଗୋଟେ ମୁଁ ପ୍ରଶ୍ନ ପଚାରିବି। ଆପଣ ତ ବୟସ ହେଲାଣି 100 ବର୍ଷ। ଏତେ ବୟସରେ ଏ କଳି ଯୁଗରେ ଲୋକମାନଙ୍କର କ'ଣ କେମିତି ଚିନ୍ତାଧାରା ରହୁଛି? କଳି ଯୁଗରେ କେତେ ଭଲ ଲୋକ, କେତେ ଖରାପ ଲୋକ, କ'ଣ ସବୁ ରହୁଛି, ଟିକେ ଟିକେ କହିବେ ଆମକୁ? କ'ଣ ଟିକେ କହିବେ, କୁହନ୍ତୁ, କଳିଯୁଗର କ'ଣ ଲକ୍ଷଣ ସବୁ ରହୁଛି ବର୍ତ୍ତମାନ?
କଳିଯୁଗ କଥା କ'ଣ କହିବା ଆଉ?
କୁହନ୍ତୁ।
ଯିଏ ତ ଯୋଉ ବାଟି ଚାଲିଲା, ମାଡ଼ି ଚାଲିଲା, ତା ଚାଲିଛି ଆଗକୁ। ଯିଏ ନ ଯାଇପାରୁଛି, ସେ ପଛକୁ ଯାଉଛି।
ହଁ, ଆଉ ମଣିଷ ପଣିଆ କେତେ ରହିଛି ମଣିଷ ଭିତରେ ଏବେ?
ହୁଁ?
ମଣିଷ ପଣିଆ ଏଇ କଳି ଯୁଗରେ କେମିତି ରହୁଛି?
କିଛି ନାହିଁ।
ଆଉ ରହୁନି। ଭାଇ ଭାଇ ଭିତରେ ସ୍ନେହ ମମତା?
କିଛି ସମ୍ପର୍କ ନାହିଁ।
ଶାଶୁ ବୋହୂ?
ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନାହିଁ।
ସ୍ୱାମୀ ସ୍ତ୍ରୀ ଭିତରେ ବି ସମ୍ପର୍କ ରହୁନି କଳି ଯୁଗରେ। ଇଏ ବହୁତ ଦୁର୍ଭାଗ୍ୟଜନକ କଥା। ବହୁତ ବଢ଼ିଆ କଥା କହିଲେ। ଆଉ ଦର୍ଶକମାନେ ଆଉ କ'ଣ କହିବେ ଏଇ ଆମର କଳିଯୁଗର ଲକ୍ଷଣ ବିଷୟରେ?
କଳିଯୁଗର ଲକ୍ଷଣ ଆଉ କ'ଣ କହିବା?
କଳିଯୁଗରେ କ'ଣ କରିବା ଉଚିତ, କ'ଣ ସବୁ କରୁଛନ୍ତି?
କଳିଯୁଗରେ ଯାହା ମନ ଚାହୁଁଛି, ସେଇ ଲୋକ କହିପାରୁନାହାନ୍ତି।
କରିପାରୁନାହାନ୍ତି?
ନା।
କେମିତି ଟିକେ ବୁଝେଇଲେ ଟିକେ।
କେମିତି ବୁଝେଇବା?
କୁହନ୍ତୁ।
କଳି ଯୁଗରେ ଜଣେ ଯଦି ଆଗେଇ ଚାଲିଲା, ତାକୁ ତା ପଛରେ ଟାଙ୍ଗିଆ କଟି ହେଇକିନା ହାଇଲେ।
ଏଇଭଳିଆ କରୁଛନ୍ତି?
ଆଉ ଆଜି ଯଦି ଝିଅଟିଏ ଗଲା ବାଟି, ସେ ଝିଅଟି କି ଭାଷା କରିବ, ସେ ତା ଘରକୁ ଯିବ, ତାକୁ ତା କାନି ଧରିକିନା ଉଠାଉଛନ୍ତି ପଛକୁ।
ଏଇଭଳିଆ ସବୁ ଲୋକ କରୁଛନ୍ତି।
ଆଉ
ଆଉ ମାନବିକତା ଆଉ ରହୁନି ମଣିଷ ଭିତରେ। ମଣିଷ ପଣିଆ ସବୁ ଦୂରେଇ ଗଲାଣି।
ହଁ।
ଆଉ ଧର୍ମକର୍ମ ବିଶେଷ ଲୋକ ବି କରୁନାହାନ୍ତି।
ଧର୍ମ ପରା କରିବା ପାଇଁ ଲୋକଙ୍କର ଇଚ୍ଛା ନାହିଁ।
ଇଚ୍ଛା ନାହିଁ ଆଉ। ବଢ଼ିଆ କଥା ମଉସା କହିଲେ। ଧର୍ମକର୍ମ ଆଉ ଏ କଳିଯୁଗରେ ଆଉ ଲୋକ
ଆମ ଗାଁରେ ମାଗଣା କନ୍ୟା ଧରିକିନା ଆଇଲେ। ଆଉ ସାଇ ଭାଇ କି ପଚାରୁଛି।
ଏବେ ମନ ଇଚ୍ଛାରେ ସବୁ ବିବାହ ବି କରୁଛନ୍ତି, ଆଉ କାହାକୁ ପଚାରୁନାହାନ୍ତି ପୁଅମାନେ। ଆରେ ବାବା, ବଢ଼ିଆ କଥା କହିଲେ। ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଏଇ ବୟସରେ ଏଇ କଥା କହିଲେ, ଦର୍ଶକମାନେ ଆମର ଶୁଣିଲେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।